ଆଗକୁ ଆସିଲା ବଡ଼ ତଥ୍ୟ। ଦ୍ୱିତୀୟ ଟେଷ୍ଟରେ କାହିଁକି ହାରିଲା ଭାରତ? ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଟିମ୍ ଇଣ୍ଡିଆ ହାରିବାରେ ରହିଛି ବଡ଼ କାରଣ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ଆଡିଲେଡ୍ ଟେଷ୍ଟରେ ଭାରତ ଶୋଚନୀୟ ପରାଜୟ ବରଣ କରିଥିଲା ବେଳେ 10 ୱିକେଟରେ ବିଜୟୀ ହୋଇଛି ଘରୋଇ କଙ୍ଗାରୁ ଦଳ। ପିଙ୍କ ବଲ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିଲେ ଫ୍ୟାନ୍ସ। ହେଲେ ଆଡିଲେଡ୍ରେ ବିଜୟ କାହାଣୀ ଲେଖିପାରିଲା ନାହିଁ ଭାରତ। ପର୍ଥରେ 295 ରନ୍ର ବିଶାଳ ବିଜୟ ପରେ ଆଡିଲେଡ୍ରେ କାହିଁକି ଆତ୍ମସମର୍ପଣ କଲା ଭାରତ? ତେବେ ଆସନ୍ତୁ ଜାଣିବା ଏହି ଦୁଃଖଦ ପରାଜୟର ପାଞ୍ଚ ପ୍ରମୁଖ କାହାଣୀ। ବିଫଳ ହେଲେ ରୋହିତ ଓ କୋହଲି। ପ୍ରଥମ ଟେଷ୍ଟ ଖେଳିନଥିଲେ ରୋହିତ ଶର୍ମା, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଖେଳିଥିଲେ। ତେବେ ହିଟମ୍ୟାନଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଥିଲା ବେଳେ ସେ ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଥିଲେ। ଦୁଇଟି ଇନିଂସରୁ ଗୋଟିଏରେ 3 ଏବଂ ଆଉ ଗୋଟିଏରେ କେବଳ 6 ରନ୍ କରିଥିଲେ ରୋହିତ। ସେହିପରି ବିରାଟ କୋହଲି ମଧ୍ୟ ଅତ୍ୟନ୍ତ ନିରାଶ କରିଥିଲେ। ପ୍ରଥମ ଟେଷ୍ଟରେ ଶତକ ମାରିଥିବା କୋହଲି ଦ୍ୱିତୀୟ ଟେଷ୍ଟରେ 7 ଓ 11 ରନ୍ ହିଁ କରିପାରିଥିଲେ। ତାପରେ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ଖେଳିଲା ମାତ୍ର 81 ଓଭର। ଆଡିଲେଡ୍ ଟେଷ୍ଟରେ ଭାରତୀୟ ଦଳ ଦୁଇଟି ଇନିଂସରେ ମାତ୍ର 81 ଓଭର ଖେଳିଥିଲା। ପ୍ରଥମ ପାଳିରେ 44.1 ଓଭର ଖେଳିଥିଲା ବେଳେ ଦ୍ୱିତୀୟ ପାଳିରେ 36.5 ଓଭର ଖେଳିଥିଲା। ସେହିପରି ପ୍ରଥମ ପାଳିରେ 180 ଏବଂ ଦ୍ୱିତୀୟ ପାଳିରେ 175 ରନ୍ ସଂଗ୍ରହ କରିପାରିଥିଲା ଟିମ୍ ଇଣ୍ଡିଆ। ଯଦି ପ୍ରଥମ ଇନିଂସରେ ଅଧିକ ରନ୍ କରିଥାନ୍ତା, ତାହେଲେ ଫାଇଦା ମିଳିଥାନ୍ତା। ମାତ୍ର ଦୁଇଟି ଯାକ ପାଳିରେ ମୋଟ 355 ରନ୍ କରିଥିଲା ଭାରତ। ତାପରେ ଅଶ୍ୱିନଙ୍କୁ ସଠିକ୍ ସୁଯୋଗ ନ ମିଳିବା। ଦ୍ୱିତୀୟ ଟେଷ୍ଟରେ ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଅଭିଜ୍ଞ ଅଶ୍ୱିନଙ୍କୁ ସୁଯୋଗ ମିଳିଥିଲା। ତେବେ ତାଙ୍କ ପ୍ରଦର୍ଶନ ଭଲ ନଥିଲା ବେଳେ ମ୍ୟାଚ୍ରେ ଠିକ୍ ସମୟରେ ତାଙ୍କ ବ୍ୟବହାର ମଧ୍ୟ ହୋଇନଥିଲା। ପ୍ରଥମ ଇନିଂସରେ ଅଶ୍ୱିନ ବହୁ ବିଳମ୍ବରେ ବୋଲିଂ କରି 18 ଓଭରରେ 53 ରନ୍ ଦେଇ ଗୋଟିଏ ମାତ୍ର ୱିକେଟ୍ ନେଇଥିଲେ। ସେହିପରି ଦଳର ଓପନିଂ ବିଫଳତା। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଭାରତର ଓପନର ଯଶସ୍ୱୀ ଜୟସ୍ୱାଲ ଚମତ୍କାର ଶତକ ହାସଲ କରିଥିଲେ। ମାତ୍ର ଆଡିଲେଡ୍ରେ ଏହି ଷ୍ଟାର ବ୍ୟାଟର ବିଫଳ ହୋଇ ଉଭୟ ପାଳିରେ ଯଥାକ୍ରମେ 18 ଏବଂ 24 ରନ୍ କରିଥିଲେ। ସେପଟେ କେଏଲ୍ ରାହୁଲ ମଧ୍ୟ ନିଜ ଲୟ ହରାଇଥିବା ଭଳି ମନେ ହୋଇଥିଲେ। ଆଉ ସବା ଶେଷରେ ସର୍ଟ ପିଚ୍ ବଲ୍ର ପ୍ରୟୋଗ ନ ହେବା। ଅଷ୍ଟ୍ରେଲିଆର ଦ୍ରୁତ ବୋଲରମାନେ ଏହି ମ୍ୟାଚ୍ରେ ସର୍ଟ ପିଚ୍ ବଲ୍ର ଭରପୁର ଫାଇଦା ଉଠାଇଥିଲେ, ଯାହାଫଳରେ ସେମାନେ ସଫଳ ହୋଇଥିଲେ। ମାତ୍ର ଭାରତୀୟ ବୋଲର ସେଭଳି ନ କରିବାରୁ ମ୍ୟାଚ୍ରେ ଫିକା ପଡ଼ିଯାଇଥିଲେ। ତେବେ ଏହିସବୁ କାରଣ ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।